ହଜିଗଲା ମାନବିକତା। ଶେଷରେ ନାବାଳିକା ଝିଅକୁ ଘରକୁ ଡାକି ଦୁଷ୍କର୍ମ ଉଦ୍ୟମ କଲେ ଦୁର୍ବୃତ୍ତ। କଥାରେ ରାଜି ନ ହେବାରୁ ନିସ୍ତୁକ ମାଡ଼ ମାରି ଗୋଡ଼ ଭାଙ୍ଗିଦେଲେ ଦୁର୍ବୃତ୍ତ। ପରିବାର ପକ୍ଷରୁ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ। ଘଟଣାକୁ 3 ଦିନ ବିତିଗଲା ପରେ ବି ହାତ ବାନ୍ଧି ବସିଛି ଏରସମା ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗୋଡ଼ା ପଞ୍ଚାୟତ ମାଛପଦା ଗ୍ରାମର ଦଳିତ ସାହିରେ। ତେବେ ମାଛପଦା ଗ୍ରାମର ମୋହନ ଗୋଛାୟତଙ୍କ 17 ବର୍ଷୀୟ ନାବାଳିକା ଝିଅ ତପୋଇ ଗୋଛାୟତ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିବା ସମୟରେ ତାଙ୍କ ଘର ପାଖ ପଡ଼ୋଶୀ ଦୁଶାସନ ବେହେରା ଘରକୁ ଡାକି ପ୍ରେମ ନିବେଦନ କରିଥିଲେ। ମାତ୍ର ତପୋଇ ଗୋଛାୟତ ଦୁଶାସନ ବେହେରାଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଦୁଶାସନ ବେହେରା, ସ୍ତ୍ରୀ ଡଲି ରାଣୀ ବେହେରା ଓ ପୁଅ ରାଜା ବେହେରା, ବିକା ବେହେରା ଓ ସ୍ତ୍ରୀ ମିଲି ବେହେରା ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରି ତପୋଇ ଗୋଛାୟତର ଗୋଡ଼କୁ ଭାଙ୍ଗି ଦେଇଥିଲେ। ଚିତ୍କାର ଶୁଣି ଘର ପାଖ ପଡ଼ୋଶୀ ତାଙ୍କୁ ଉଦ୍ଧାର କରିଥିବା ବେଳେ ପରିବାର ଲୋକେ ପ୍ରଥମେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଇଥିଲେ। ପରେ ସ୍ଥାନୀୟ ଏରସମା ଥାନାରେ ମୋହନ ଗୋଛାୟତଙ୍କ ପତ୍ନୀ ନିରୁପମା ଗୋଛାୟତ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରିଥିବା ବିଭିନ୍ନ ଦଫା ରୁଜୁ କରିଥିବା ବେଳେ ଆସାମୀମାନଙ୍କୁ ଗିରଫ କରିବା ପାଇଁ ତପୋଇ ବା ନିରୁପମା ଗୋଛାୟତ ପ୍ରଶାସନକୁ ନିବେଦନ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ମାକୁ ସମ୍ମାନ, ଗାଁକୁ କାମ ଓ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ବେଳେ କାହିଁକି ମିଳୁନି 17 ବର୍ଷୀୟ ନାବାଳିକା ଝିଅକୁ ନ୍ୟାୟ? ଖାଲି ଦେଖିବାକୁ ବାକି ରହିଲା କେବେ ଗିରଫ କରୁଛି ଏରସମା ପୋଲିସ ଓ କେବେ ମିଳୁଛି ନାବାଳିକା ଝିଅକୁ ନ୍ୟାୟ, ତା ଉପରେ ରହିଛି ସମସ୍ତଙ୍କର ନଜର।
ମୋ ନାଁ ତପୋଇ ଗୋଛାୟତ। ଅଭିଯୋଗ ଏଇଆ ରହିଛି ଯେ ମୁଁ କୋଚିଂରୁ ଫେରୁଥିଲି, ଘରୁ ଫେରୁଥିଲି। ତାପରେ ଦୁଶାସନ ମୋତେ ଛାତ ଉପରୁ ଠିଆ ହେଇ ମୋତେ ଡାକିଲା। ଯେମିତି ଡାକିଲା, ମୁଁ ଛାତ ଉପରୁ ଯେମିତି ମୁଁ ଯାଇଛି, ମୋ ସହିତ ଖରାପ ବ୍ୟବହାର, ଖରାପ କଥା କହିଲା, ତା ଖରାପ ସମ୍ପର୍କ ରଖିବାକୁ ବାହାରିଲା। ମୋ ଉନି ମୁନି ଟାଣିକି ମୋତେ ଖରାପ କଥା କହିଲା। ତାପରେ ମୁଁ ଯେମିତି ନ ରାଜି ହେଲି, ମୋତେ ଗୋଟେ ଜାବଡ଼ା ପକେଇଲା। ମୁଁ ଯେମିତି ଚିତ୍କାର କରିବାରୁ ତ ତାଙ୍କ ସ୍ତ୍ରୀ ତଳେ ଡଲି ଥିଲା, ସେ ଆସି ଉପରକୁ ଆସିଲା। ହେଲେ ଡଲି ତା ସ୍ତ୍ରୀ ତା ସ୍ୱାମୀ କ'ଣ କହିଲା, ମୋତେ ଦୁଇ ଜଣ ମିଶି କାଠ ବାଡ଼ିରେ ମୋତେ ମାରିକି, ମୋ ଗୋଡ଼କୁ ମାରିକି, ମୋ ଗୋଡ଼ ଆଣ୍ଠୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ମୋତେ ମାରିକି ମୋ ଛାତ ଉପରୁ ନେଇକି ତଳେ ଫୋପାଡ଼ି ଦେଇଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବ, ସେମାନେ କେମିତି ଦଣ୍ଡିତ ହେବେ, ମୁଁ ଏଇଆ ଚାହୁଁଛି।
ପୋଲିସରେ ଏତଲା ଦିଆହେଇଛି?
ଏ ସାର୍, ଏତଲା ଦିଆହେଇଛି ପୋଲିସରେ, ହେଲେ ପୋଲିସ ଆସି ତଦନ୍ତ କରୁଛନ୍ତି, ହେଲେ ନେଉନାହାନ୍ତି।
ଗିରଫ କରୁନାହାନ୍ତି?
ନାଇଁ ସାର୍।
ଯଦି ଆଗାମୀ ଦିନରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତମେ କ'ଣ କରିବ?
ଆମେ ଜଗତସିଂହପୁର ଏସ୍ପି, ତାପରେ ଏସ୍ପି ପାଖକୁ ଯିବୁ। ଏସ୍ପି ଯଦି ନ ବୁଝିଲା, ତାହେଲେ ଆମେ ହେଲା ଯିବୁ କଲେକ୍ଟର ପାଖକୁ ଯିବୁ।
କ'ଣ?
ନିର୍ମଳ ଗୋଛାୟତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆପଣ ମାନେ ରହିଛି, ଆମ ଝିଅ ଯାଇଥିଲା କମ୍ପ୍ୟୁଟର କ୍ଲାସକୁ। ଆସିଲା ଟାଇମରେ ଆମ ଘର ପାଖରେ ଧୋସା ବେହେରା ତାକୁ ଡାକିଛି। ଡାକିବା ଭିତରେ ଝିଅ ଯାଇଛି ଛାତ ଉପରୁ। ଛାତ ଉପରୁ ଯିବା ଭିତରେ ତାକୁ କହନ୍ତି ନା ଖରାପ ସମ୍ପର୍କ, ଖରାପ କାମ କରିବାକୁ କହିଲେ। ଝିଅ ଯଦି ମନା କରିଛି, ତାକୁ କାଠ ଫାଳିଆ ଦେହରେ ବାଡ଼େଇଛନ୍ତି। ବାଡ଼େଇବା ଭିତରେ ଝିଅକୁ ଡଲି ବେହେରା, ଧୋସା ବେହେରା ତା ବାଡ଼େଇକି, ତା ଗୋଡ଼କୁ ବାଡ଼େଇ ଭାଙ୍ଗିକି ତାକୁ କହନ୍ତି ଛାତ ତଳକୁ ଫୋପାଡ଼ି ଦେଇଛନ୍ତି।
କିଏ କିଏ ବାଡ଼େଇଛନ୍ତି? ଏ ବିଷୟରେ କେଉଁଠି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, କରିଥିଲୁ ଏରସମା ଥାନାରେ। ଥାନାବାଲା ଏ କଥା କିଛି ଷ୍ଟେପ୍ ନେଲେ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ନ୍ୟାୟ ଦରକାର, ଗିରଫ କରିବା ଦରକାର।
ମୋ ନାଁ ସସ୍ମିତା ଗୋଛାୟତ। ତ ମୁଁ କିଛି କହିପାରିବି ନାହିଁ ସେ ବିଷୟରେ, ମୁଁ କିଛି ଦେଖିନି। କିନ୍ତୁ ଏତିକି ଦେଖିଛି, ଯେତେବେଳେ ଆମ ଘର ପାଖରେ ସେ ଯେତେବେଳେ ତାଙ୍କ ଝିଅ ପଡ଼ିଯାଇଛି, ଝିଅ ପଡ଼ିଗଲା ପରେ ସେ ଉଠେଇ ପାରୁନାହାନ୍ତି ତାଙ୍କୁ, ତାଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଯେ ମୁଁ ଘରକୁ ବାହାରିଲା ବେଳେ ମୋ ଶାଶୁ କହିଲେ କି କ'ଣ ତାଙ୍କର ପାଟି ହେଉଛି। ମୁଁ ଆସିକି ଦେଖିଲା ବେଳକୁ ଝିଅ ପଡ଼ିଛି। ଯେତେବେଳେ ଦେଇ ମୋତେ ଡାକିଲେ କି ମା, ତୁ ଆସିଲୁ ଟିକେ, ଝିଅକୁ ମୁଁ ଉଠେଇ ପାରୁନି, ଝିଅ ଗୋଡ଼ ଭାଙ୍ଗି ଯାଇଛି, ଉଠେଇ ପାରୁନି, ତୁ ଟିକେ ଆସ, ମୁଁ ତାକୁ ଉଠେଇ ନେଇଯିବା। ବାସ୍, ମୁଁ ଯାଇଥିଲି, ଖାଲି ଗୋଟେ ତାକୁ ଉଠେଇକି ନେଇକି ଆସିଥିଲି।
କାହା ଘର ପାଖରେ ପଡ଼ିଥିଲା?
ସେ ଯେଉଁ ଆମ ଘର ପାଖରେ ଡଲି ବେହେରା, ତାଙ୍କରି ଘର ପାଖରେ ପଡ଼ିଥିଲା ଝିଅ। ବାସ୍।